ବିଜେପି ସରକାର 2 ବର୍ଷରୁ 2.5 ବର୍ଷ ହେଇଗଲା ଓଡ଼ିଶାରେ ଆସିଲେ, ଡବଲ ଇଞ୍ଜିନ ସରକାର। ବିଜେଡି ସରକାର ଯେତେବେଳେ ଥିଲେ 25 ବର୍ଷ, କୌଣସି କେଁ କଟର ନଥିଲା। ବିଏମସି କେ ହାତକୁ ଯେତେବେଳେ ଡୋମେଷ୍ଟିକ ପ୍ଲାନଟା ପଳେଇଲା, ବିଏମସି ର ମନମୁଖୀ ଶାସନ ଆରମ୍ଭ ହେଇଗଲା। ଇଲେକ୍ଟ୍ରିକ ସଜାଡୁ, ପାର୍କିଂ ସୁବିଧା କରୁ, ବିଏମସି ର ଏଇଟା କାର୍ଯ୍ୟ। ତ କହିଦଉଛି, ରାଜଧାନୀବାସୀ ରାଜରାସ୍ତାକୁ ଓହ୍ଲେଇବେ। ଏ ସରକାରକୁ ଆମେ କରିଛୁ, ପକେଇ ବି ପାରିବୁ। ଆଥିରେ ଟାଉନ ପ୍ଲାନିଂ ଯୋଉ ଅଛନ୍ତି ମନ୍ତ୍ରୀ, ତୁରନ୍ତ ହସ୍ତକ୍ଷେପ ନିଅନ୍ତୁ। ମେୟରକୁ ଅନୁରୋଧ କରୁଛି, ହସ୍ତକ୍ଷେପ ନିଅନ୍ତୁ ଏବଂ କମିଶନରକୁ ହସ୍ତକ୍ଷେପ ନିଅନ୍ତୁ, ତୁରନ୍ତ ଆକୁ ବନ୍ଦ କରନ୍ତୁ। ମୁଖ୍ୟମନ୍ତ୍ରୀ କଣ କିଛି ଜାଣୁନାହାନ୍ତି? ଏଭଳିଆ ଅପରାଧ ଲୋକଟା ମୁଖ୍ୟମନ୍ତ୍ରୀ ବସେଇଛ, ସେ କଣ କିଛି ଜାଣୁନାହାନ୍ତି? ଲୋକ ଭଲ, ବହୁତ ଭଲ, ମୁଁ ମିଶିଛୁ, ବଜାର କଥା ହେଇଛି, ବସିଛୁ, ଚା ପିଇଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗ୍ୟ ନୁହେଁ। ଇଏ ନିତ୍ୟାନନ୍ଦ ଗଣ୍ଡ କେବେ ଇସ୍ତଫା ଦେବେ? ସେ ତ ଦିଲ୍ଲୀରେ ଦେଲେ। ତମେ ଲିମ୍ବୁଡା ଗୀତ ପକେଇ ଲେଖିଲ, ଶୁଖୁଆ ତରକାରୀ ଲେଖିଲ, ଇଏ ହିନ୍ଦୀରେ ଇଂଲିଶ ପକେଇଲ, ସଂସ୍କୃତରେ ସାହିତ୍ୟ ପୁରେଇଲ, ତମେ କେବେ ଦବ ମ?
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଦିନକୁ ଦିନ ବିଏମସିର ଦୌରାତ୍ମ୍ୟ ବଢିବାରେ ଲାଗିଛି। ଏବେ ବିଏମସି ସିଧାସଳଖ ବିଜନେସମ୍ୟାନଙ୍କ ପେଟକୁ ନାତ ମାରିଛି ଏବଂ କୋଉଠି ନା କୋଉଠି କହୁଛି, ଯଦି ଡୋମେଷ୍ଟିକ ଘରେ କିଏ ବିଜନେସ କରିବ ବା ବେପାର କରିବ, ତା ଘର ସିଲ୍ କରାଯିବ। ଖାଲି ସିଲ୍ ନୁହେଁ, ତାକୁ ତା ଘରୁ ଏବଂ ଇଲେକ୍ଟ୍ରିକ ଏବଂ ପାଣି ସବୁଦିନ ପାଇଁ ବନ୍ଦ କରାଯିବ। କୋଉଠି ନା କୋଉଠି ଏହା ସମସ୍ତ ବିଜନେସମ୍ୟାନଙ୍କ ପ୍ରତି ଗୋଟେ କୁଠାରଘାତ, ଗଭୀର ଆଘାତ ଲାଗିଛି ସମସ୍ତ ବିଜନେସମ୍ୟାନ ଭାଇମାନଙ୍କୁ। ଆଉ ଯୋଉ ବିଜନେସ କରି ସେମାନେ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ନିଜର ଗୁଜୁରାଣ ମେଣ୍ଟଉଥିଲେ, ଯେତେବେଳେ ସେ ବିଜନେସ ତାଙ୍କର ବନ୍ଦ ହୋଇଯିବ, କୋଉଠି ନା କୋଉଠି ସେମାନଙ୍କ ଅବସ୍ଥା ହବ କଣ? ସେମାନେ ରାସ୍ତାକୁ ଯିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୋଉ ଆଟେମ୍ପ୍ଟ ନେବେ, ତାହା ଭାବିବା କଷ୍ଟକର ବ୍ୟାପାର। ଆଜି ଆମେ କଥା ହେବା ସେ ବିଷୟରେ। ବିଜନେସମ୍ୟାନ ପ୍ରତି ଯୋଉ ଅନ୍ୟାୟ କରିଛି ବିଏମସି, ତାକୁ ସେ କେମିତି ଉତ୍ତର ଦେବେ ଆଉ ବାସ୍ତବିକ ବିଜନେସମ୍ୟାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ଏହା କେତେ ଦୂର ଠିକ? ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ସମାଜସେବୀ ଆଉ ରାଜନୀତିରେ ରୁଚି ରଖୁଥିବା ଜଣେ ମଣିଷ, ଯାହାଙ୍କ ନାଁ ମୀନକେତନ ବାବୁ। ସେ ଆପଣଙ୍କୁ କହିବେ ବାସ୍ତବରେ ବିଏମସିର ଇଏ ଯୋଉ କଡ଼ା ଆଭିମୁଖ୍ୟ, ଏହା କେତେ ଦୂର ଠିକ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ହଁ, ବିଏମସି ସାର୍, ଯେମିତି ଆପଣ ଜାଣିଥିବେ, ଗୋଟେ କଡ଼ା ନିଷ୍ପତ୍ତି ନେଇଛି, ବିଜନେସମ୍ୟାନଙ୍କ ପେଟକୁ ନାତ ମାରିଛି। ଆଉ ଯଦି ଆପଣ ଡୋମେଷ୍ଟିକ ଘରେ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଆପଣଙ୍କ ଘରୁ ସବୁ ବନ୍ଦ କରିବେ, ଆପଣଙ୍କୁ ଏକଛାଟିଆ କରିବେ, ଆପଣ ଘରେ ଇଲେକ୍ଟ୍ରିକ ଜାଳି ପାରିବେ ନାହିଁ, ପାଣି ବନ୍ଦ କରିବେ, ସିଲ୍ କରିବେ, ଇଏ କେତେ ଦୂର ଠିକ?
ମୁଁ ପ୍ରଥମେ ରାଜଧାନୀବାସୀଙ୍କୁ ଆଶ୍ୱାସନା ଦଉଛି, ବିଏମସି ଯେଭଳି ପଦକ୍ଷେପ ନେଇଛି ଏଇଟା ଭୁଲ। ବିଜେପି ସରକାର 2 ବର୍ଷରୁ 2.5 ବର୍ଷ ହେଇଗଲା ଓଡ଼ିଶାରେ ଆସିଲେ, ଡବଲ ଇଞ୍ଜିନ ସରକାର। ବିଜେଡି ସରକାର ଯେତେବେଳେ ଥିଲେ 25 ବର୍ଷ, କୌଣସି କେଁ କଟର ନଥିଲା। ଇଏ ବିଜେପି ସରକାର ଆସିଲା ପରେ ଭୁବନେଶ୍ୱର ଜଣେ ବାସିନ୍ଦା ହିସାବରେ ଘର ଖଣ୍ଡେ କରିଛନ୍ତି, ଟୋଟାଲ ପ୍ଲାନ୍ ଦଉଥିଲେ ବିଡିଏ। ବର୍ତ୍ତମାନ ଏଟାକୁ କରିଦେଲେ ଡୋମେଷ୍ଟିକକୁ ପ୍ଲାନ୍ ଦବ ବିଏମସି। ବିଏମସି କେ ହାତକୁ ଯେତେବେଳେ ଡୋମେଷ୍ଟିକ ପ୍ଲାନ୍ଟା ପଳେଇଲା, ବିଏମସିର ମନମୁଖୀ ଶାସନ ଆରମ୍ଭ ହେଇଗଲା। ବିଏମସି ତା ଇଚ୍ଛା ପ୍ରାଇଭେଟାଇଜେସନ କରିଦେଇକି ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ କରିକିରି 10 20 ଯାଇ ଚଢ଼ଉ କରୁଛନ୍ତି। ଯଦି ଗୋଟେ ଲୋକ ଘରଟେ କରିଛି, ସେ ବୁଢା ବୁଢୀ ହେଇଗଲାଣି, ଏ ତ ଏବେକାର ନୁହେଁ, 70 ମସିହାରୁ ଏଟା ହେଇଗଲାଣି, 70 ବର୍ଷ ହେଇଗଲାଣି, ଘର ଖଣ୍ଡେ କରିଛି, ପିଲାମାନେ ଏଇଠି ରହୁନାହାନ୍ତି, ସେ ବାର୍ଦ୍ଧକ୍ୟ କାଳରେ ଭଡ଼ାଟେ ଦେଇକି ତାର ଚଳିବା, ତାର କୌଣସି ଅଲଗା ଉଦ୍ଦେଶ୍ୟ ନଥାଏ। ବାକି କମର୍ସିଆଲ ଡୋମେଷ୍ଟିକ ଆମେ ଜାଣିଛୁ ଫରକ ଅଛି। ଯଦି ଗୋଟେ ଲୋକ ଡୋମେଷ୍ଟିକରେ ଖଣ୍ଡେ ଦୋକାନ ଭଡ଼ା ନେଇଛି, କୌଣସି ଆପତ୍ତି ନାହିଁ। ବିଏମସିର ଅସୁବିଧା ରହିଲା କୋଉଠି? ବିଏମସି ବର୍ତ୍ତମାନ ରାସ୍ତା ସଜାଡୁ, ଇଲେକ୍ଟ୍ରିକ ସଜାଡୁ, ପାର୍କିଂ ସୁବିଧା କରୁ, ବିଏମସିର ଏଇଟା କାର୍ଯ୍ୟ। କିଏ ଖଣ୍ଡେ ଘର କରିଛି, ତାକୁ ବିନା ପ୍ଲାନିଂରେ ତମେ ସିଲ୍ କରିବ, ପାଣି ବନ୍ଦ କରିବ, ଇଲେକ୍ଟ୍ରିକ ବନ୍ଦ କରିବ, ତାକୁ ରାଜଧାନୀର ନାଗରିକ ହିସାବରେ ମୁଁ ପସନ୍ଦ କରୁନି। ଯଦି ଏଭଳିଆ କାର୍ଯ୍ୟକୁ ବିଏମସି ହାତକୁ ନିଏ, ମୁଁ ସ୍ପଷ୍ଟ କହିଦଉଛି, ରାଜଧାନୀବାସୀ ରାଜରାସ୍ତାକୁ ଓହ୍ଲେଇବେ। ଏ ସରକାରକୁ ଆମେ କରିଛୁ, ପକେଇ ବି ପାରିବୁ। ଆଥିରେ ଟାଉନ ପ୍ଲାନିଂ ଯୋଉ ଅଛନ୍ତି ମନ୍ତ୍ରୀ, ତୁରନ୍ତ ହସ୍ତକ୍ଷେପ ନିଅନ୍ତୁ। ମେୟରକୁ ଅନୁରୋଧ କରୁଛି, ହସ୍ତକ୍ଷେପ ନିଅନ୍ତୁ ଏବଂ କମିଶନରକୁ ହସ୍ତକ୍ଷେପ ନିଅନ୍ତୁ, ତୁରନ୍ତ ଆକୁ ବନ୍ଦ କରନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଡୋମେଷ୍ଟିକ ଯେଉଁମାନେ ଦୋକାନ କରିଛନ୍ତି ତାଙ୍କୁ କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ ନିଅନ୍ତୁ, କିଛି ଅବଜେକ୍ସନ ନାହିଁ, କିନ୍ତୁ ଏ ପଦକ୍ଷେପ ବନ୍ଦ କରନ୍ତୁ। ଆମେ ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ ହିସାବରେ ଭାରି ସରଳ, ଭାରି ଶାନ୍ତ, କିନ୍ତୁ ଆମେ ମୂର୍ଖ ନୁହଁ, ବୋକା ନୁହଁ। ଆଉ ଥରେ କହିଦେଉଛି, ଏ ପଦକ୍ଷେପକୁ ଯେଉଁମାନେ କରେଇଛ ବିଏମସିର କର୍ମଚାରୀ, ମନେ ରଖ, ରାଜଧାନୀବାସୀ ହିସାବରେ ଆମେ ରାସ୍ତାକୁ ଓହ୍ଲେଇବୁ, ଆପଣ ସମ୍ଭାଳିବେ ତ? ତୁରନ୍ତ ଏ ପଦକ୍ଷେପ ବନ୍ଦ କରନ୍ତୁ, ବିଏମସିର ପ୍ରଶାସନ ବନ୍ଦ କରନ୍ତୁ। ମୁଁ ଗୋଟେ 2 ଦିନ ତଳେ ନ୍ୟୁଜ୍ ଦେଖୁଥିଲି, ଏ ପାଖାପାଖି ଜାଗାରେ ମୁଁ ଜାଣିନି, ବିଏମସି ବାଲା ଗଲେ ତା ବିରିୟାନୀ ହାଣ୍ଡିଟା ପକେଇଦେଲେ। ଇଏ କ'ଣ ଆଜ୍ଞା? ଆଜ୍ଞା ଶୁଣନ୍ତୁ, ଆପଣ ବିଏମସିର ଯେଉଁମାନେ କର୍ମଚାରୀ ଅଛନ୍ତି, ଆପଣ ବି ସଂସାରଟା ଅଛି, ଆପଣ ପରିବାରଟେ କରିଛନ୍ତି, ଆପଣ ଏତେ ଉଗ୍ର ହୁଅନ୍ତୁନି। ଜନସାଧାରଣ ଏତେ ତାତିବେ, ଆପଣ ଉଗ୍ର ଚାଲିଯିବ। ଆଉ ଥରେ କହୁଛି, କଡା ଭାଷାରେ ମୁଁ କହୁଛି, ଆମେ ଦେଖୁଛୁ ଗରିବ ଲୋକଟେ ସଂସାରଟେ କରିଛି, ସମସ୍ତେ ବଞ୍ଚିବା, ସମସ୍ତେ ବଢିବା। ସେ ଯଦି ଗୁପଚୁପଟା ବିକୁଛି, ତାକୁ କହିଦିଅନ୍ତୁ ଅଲଗା ଜାଗା ପଳେଇବ, ତାକୁ ପକାନ୍ତୁନି, ତାକୁ ହଜାର ହଜାର ଫାଇନ କରନ୍ତୁନି। ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ, ଆପଣ କ'ଣ ନେବେ? ଆଉ ଥରେ ବି କହୁଛି ରାଜଧାନୀବାସୀଙ୍କୁ, ଇଏ ବାପୁଜୀ ନଗର ହଉ କି ଶହୀଦ ନଗର ହଉ, କମର୍ସିଆଲ ହଉ କି ଡୋମେଷ୍ଟିକ ହଉ, ଯଦି କିଏ ଭୁଲ କରିଛି ତା ପାଇଁ ବାଟ ଅଛି। ବିଏମସିର କମିଶନର, ମେୟର ଆସନ୍ତୁ, ନଗର ଉନ୍ନୟନ ମନ୍ତ୍ରୀ ଆସନ୍ତୁ, ବାପୁନା ବାସନ ଡାକନ୍ତୁ, ଗୋଟେ କଥାବାର୍ତ୍ତା ହୁଅନ୍ତୁ, ସ୍ୱାଭାବିକ ହବ କଥାଟା। ସଡନଲି ନୋଟିସ୍ ଦେଇଦେବା, କିଛି ଲୋକ 20-30 ଜଣ ଲୋକ ଆପଣ ନୋଟିସ୍ ଦିଆହେଇଛି, ମୁଁ ଜାଣିଛି ବି, ମୋ ପାଖକୁ ଆସିଥିଲେ, ନୋଟିସ୍ ପାଇଛନ୍ତି, ନୋଟିସ୍ ପକ୍ଷ ରଖିଛନ୍ତି। ଏଭଳିଆ ପଦକ୍ଷେପ ନିଅନ୍ତୁନି, ପରବର୍ତ୍ତୀ ସମୟରେ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ଓକେ ସାର୍, କୁହାଯାଏ ଜୀବନ ନ ମାରି ଜୀବିକା ମାରିବା। କୋଉଠି ନା କୋଉଠି ଏହା ଗୋଟେ ଜୀବିକାକୁ ସଦୃଶ୍ୟ। ଆପଣମାନେ ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ବିଜନେସ୍ କରି, ତ କାହିଁକି ଏମିତି କଡ଼ା ଆଭିମୁଖ୍ୟ ନେଉଛି? ଆଉ ଇଏ ଯୋଉ କଡ଼ା ଆଭିମୁଖ୍ୟ ନେଇଛି ବିଏମସି, କାହା ଛତ୍ର ଛାୟା ତଳେ, କିଏ ସମର୍ଥନ ଫୁଲି କରୁଛି ଯେ ତୁମେ ଆଗକୁ ମାଡ଼ି ଚାଲ ଆଉ ଏମିତି କାମ କର, ସମସ୍ତଙ୍କ ଜୀବିକାକୁ କୁଠାରଘାତ କର?
ଆପଣ ଦିଟା, ଗୋଟେ କହିଲେ ଜୀବନ ଜୀବିକା, ଇଏ ଦିଟା ଯାକ ମାରିଲେ, ଜୀବନ ମାରିଲେ, ଜୀବିକା ମାରିଲେ। ଜୀବିକାଟା ମାରିଲେ ଲୋକଟା ଜୀବନ ହାରିବ ନା ହାରିବନି? ହାରିବ। ଇଏ ବିଜେପି ସରକାର, ବର୍ତ୍ତମାନ ଯୋଉ ନଗର ଟାଉନ ପ୍ଲାନିଂ ମିନିଷ୍ଟର ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ନା କ'ଣ ବୋଧେ, କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କର ଆଦେଶ ହେଇଥାଇପାରେ। ମୁଖ୍ୟମନ୍ତ୍ରୀ କଣ କିଛି ଜାଣୁନାହାନ୍ତି? ଏଭଳିଆ ଅପରାଧ ଲୋକଟା ମୁଖ୍ୟମନ୍ତ୍ରୀ ବସେଇଛ, ସେ କଣ କିଛି ଜାଣୁନାହାନ୍ତି? ଲୋକ ଭଲ, ବହୁତ ଭଲ, ମୁଁ ମିଶିଛୁ, ମୋ ସାଙ୍ଗରେ କଥା ହେଇଛି, ବସିଛୁ, ଚା ପିଇଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗ୍ୟ ନୁହେଁ। ତାଙ୍କ କାନ କଣ କଥା ପଡୁନି? ଇଏ ଦେଖନ୍ତୁ, ଆଜି ଦେଖନ୍ତୁ, ରାଜଧାନୀ ପୁରା ସବୁଆଡ଼େ ଗହଳି, ବାଟ ବନ୍ଦ। ପ୍ରେସିଡେଣ୍ଟ ଆସୁଛନ୍ତି ସତ, ଆମେ ତ ସମ୍ମାନ ଦେବା, ପ୍ରଥମ ନାଗରିକ। ଏ ରାସ୍ତାଘାଟ ବନ୍ଦ କରି ଆମେ ପାଇବୁ କ'ଣ? ଲୋକଙ୍କ ଛୁଆଙ୍କୁ ସ୍କୁଲ ନେଇ ପାରୁନାହାନ୍ତି, ଗଳି କନ୍ଦି ଟ୍ରାଫିକ, ଗଳି କନ୍ଦି ପୋଲିସ ଜଗିଲେ, ଛକରେ ଜଗିଲେ, ଆମେ କରିବୁ କ'ଣ? ଜଣ ପାଇଁ 50 ଜଣ ହାର। ରାଷ୍ଟ୍ରପତି ଯିଏ ଅଛି, ସେ କ'ଣ କହୁଛନ୍ତି ଆମକୁ ଲୋକଙ୍କୁ ବନ୍ଦ କରିବ ଛାଡ଼? ଏ ଅତି ଲୋକ ଦେଖାଣିଆ, ଡବଲ ଇଞ୍ଜିନ ସରକାର, ଏଟା ଭୁଲ ନିଷ୍ପତ୍ତି। ଯଦି ଆପଣ କାହାକୁ ନୋଟିସ୍ ଦେଇଛନ୍ତି, ସେମାନେ ପକ୍ଷ ରଖିଛନ୍ତି, ଏଟା କୋହଳ କରନ୍ତୁ। ଯଦି ପାରୁଛନ୍ତି ଡୋମେଷ୍ଟିକ ଘରେ ଯେଉଁମାନେ ଦୋକାନ କରିଛନ୍ତି ତାଙ୍କଠୁ କମର୍ସିଆଲ ଟ୍ୟାକ୍ସ ନିଅନ୍ତୁ, ଦେବେ। କିନ୍ତୁ ଏଭଳିଆ ସିଲ୍ କରିବା, ପାଣି ବନ୍ଦ କରିବା, ଇଲେକ୍ଟ୍ରିକ, ଇଏ ତ ପହିଲା ତାଲିବାନୀ ଶାସନ ହେଇଗଲା। ବିଏମସି ପ୍ରାଇଭେଟ ହେଇଗଲା, ତ କ'ଣ ତାଲିବାନ ଶାସନ ସମ୍ଭାଳିବୁ? ଆମେ ସମ୍ଭାଳିବୁନି ଆଜ୍ଞା। ଆମେ ରାଜଧାନୀ ବାସିନ୍ଦା, ଆମେ ମୂର୍ଖ ନୁହଁ। ଏ ସରକାରକୁ ଉଠେଇ ପକେଇବା ସହିତ ଆମର ବି ଅଛି। ଖାଲି ଅପେକ୍ଷା କରନ୍ତୁ ସମୟକୁ, ଦେଖିବା ସମୟ କ'ଣ କରିବ।
ସାର୍, କେମିତି କ'ଣ ଆପଣ ନିଷ୍ପତ୍ତି ନେବେ ଯଦି ସେମିତି ଗୋଟେ କଡ଼ା ଆଭିମୁଖ୍ୟ ସେମାନେ ନେଇଛନ୍ତି? ସତରେ କ'ଣ ଆପଣଙ୍କ ଦୋକାନ ସିଲ୍ ହେଇପାରିବ? ସତରେ କ'ଣ ଆପଣ ଜୀବିକା ଛାଡ଼ି ଅନ୍ୟ ପନ୍ଥା ଆପଣେଇବେ? ଆଉ ଯଦି ଅନ୍ୟ ପନ୍ଥା ଆପଣେଇବେ, କ'ଣ ଆପଣେଇବେ? ଆଉ ତାକୁ ଏ କାର୍ଯ୍ୟରେ ଆପଣ କେତେ ସପୋର୍ଟ କରିବେ ନା କଡ଼ା ପ୍ରତିବାଦ କରିବେ, ତୀବ୍ର ଆନ୍ଦୋଳନ କରିବେ, ଗୋଟେ ବିପ୍ଳବର ବହ୍ନି ଜଳିବ, ଯେମିତି ଦିଲ୍ଲୀ ଭଳି ଇସ୍ତଫା ଦେବା ପାଇଁ ବାଧ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନ, ସେମିତି କିଛି ପରିସ୍ଥିତି ଉପୁଜିପାରେ?
ଆପଣ ଧର୍ମେନ୍ଦ୍ର ପ୍ରଧାନ କଥାଟି କହିଲେ, ମୁଁ ଟିକେ ସ୍ପଷ୍ଟ ମୋର କହିଦେଲି, ଜ୍ଞାତ ନଥିଲା। ଇଏ ନିତ୍ୟାନନ୍ଦ ଗଣ୍ଡ କେବେ ଇସ୍ତଫା ଦେବେ? ସେ ତ ଦିଲ୍ଲୀରେ ଦେଲେ। ତମେ ଲିମ୍ବୁଡ଼ା ଗୀତ ପକେଇ ଲେଖିଲ, ଶୁଖୁଆ ତରକାରୀ ଲେଖିଲ, ଇଏ ହିନ୍ଦୀରେ ଇଂଲିଶ ପକେଇଲ, ସଂସ୍କୃତରେ ସାହିତ୍ୟ ପୁରେଇଲ, ତମେ କେବେ ଦବ ମ? ଆଉ କ'ଣ ଲୋକ ଡେଇବେ? ଲୋକ କ'ଣ ମୂର୍ଖ? କାହା ପାଇଁ ସମୟ ଅଛି ଡେଇବ? ଧର୍ମେନ୍ଦ୍ର ପ୍ରଧାନ ଯଦି ଆଜି ଇସ୍ତଫା ଦେଇଛନ୍ତି, ପ୍ରେସରରେ ଦେଇଛନ୍ତି, ତାଙ୍କର ଇଚ୍ଛା ନଥିଲା। ତାଙ୍କର ପାୱାର ପ୍ରତି ବହୁତ ଲୋଭ। କିଛି ନଥାଇକି ବିହାରରୁ ଦି ଦି ଥର ସାଂସଦ ହେଇକି ରାଜ୍ୟସଭା ମନ୍ତ୍ରୀ ହେଇଗଲେ, ପୁଣି କ୍ୟାବିନେଟ ମନ୍ତ୍ରୀ, ପୁରା କ୍ରିମ୍। ଯୋଉଥିରେ କ୍ରିମ୍ ମିଳିବ, କ୍ରିମ୍ ହେଲା। ପେଟ୍ରୋଲିୟମ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ। ହଁ, ତମର କଣ ଘରୁ ସମ୍ପତ୍ତି ଗୁରା? ପ୍ରହସନ ବନ୍ଦ କରନ୍ତୁ। ଇଏ ନିତ୍ୟାନନ୍ଦ ଗଣ୍ଡଗୋଳ ତୁରନ୍ତ ଇସ୍ତଫା ଦେବେ। ଆମ ଛୁଆ ନିମୁଡ଼ା ତ ଶୁଣିବେନି କି ଶୁଖୁଆ ତରକାରୀ ଶିଖିବେନି।
ଆଚ୍ଛା ସାର୍, ଆପଣ କେମିତି କଣ ବିରୋଧ କରିବେ ବିଏମସିର ଏଇ ଆଭିମୁଖ୍ୟକୁ?
ମୁଁ ନୁହଁ, ଏକୁଟିଆ ନୁହଁ, ରାଜଧାନୀ ବାସିନ୍ଦା ସମସ୍ତେ ଏକାଠି ହେଇଛନ୍ତି। ପରବର୍ତ୍ତୀ ସମୟରେ ଯଦି ବିଏମସି କୌଣସି ଘର ଦୋକାନ ଉପରେ ଏଭଳି ଆକ୍ସନ ନିଏ, ତାଙ୍କର ସ୍କ୍ୱାଡକୁ ଆଣିକି ଲୋକ ଶିକ୍ଷା ଦେବେ, ଲୋକ ବାହାରକୁ ବାହାରିବେ। ଯେତେବେଳେ ଗୋଟେ ଛୋଟ ପିମ୍ପୁଡ଼ି କାମୁଡ଼ିଛି, ଆମେ ତାକୁ ଛାଡୁନୁ। ପେଟ ପାଟଣା କଥା, ଜୀବନ ଜୀବିକା କଥା, ସବୁଠିକେ ଗୋଟିଏ ବାଟ। ଆଉ ଥରେ କହିଦଉଛି, ଯଦି ବିଏମସିର ମେୟର, କମିଶନର, ଟାଉନ ପ୍ଲାନିଂ ଅଫିସରକୁ କୌଣସି ଅସୁବିଧା ହେଉଛି, ଆପଣ ଆସନ୍ତୁ, ବସନ୍ତୁ, ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯାହାଟା ଉଚିତ ମନେ କରିବେ, ସେଇଟା ହିଁ କରିବେ। ଯଦି ଅସୁବିଧା ହେଉଛି, ଆଉ ଥରେ କହିଲି, ଯେଉଁମାନେ ଡୋମେଷ୍ଟିକ ଘରେ ଦୋକାନ କରି ଭଡ଼ା ଦେଇଛନ୍ତି, ତାଙ୍କୁ କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ ଦିଅନ୍ତୁ, ଦେବେ, କିନ୍ତୁ ଦୋକାନ ଉଚ୍ଛେଦ କରିବାକୁ ଭୁଲି ଯାଆନ୍ତୁ।
ଧନ୍ୟବାଦ ସାର୍।
ନମସ୍କାର।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଯେମିତି ବିଏମସି ଯୋଉ କଡ଼ା ଆଭିମୁଖ୍ୟ ନେଇଛି, ତାକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ସବୁ ବିଜନେସ୍ ଭାଇମାନେ, ସବୁ ଉଦ୍ୟୋଗପତି ମାନେ, ସେମାନେ ଅଣ୍ଟା ଭିଡ଼ିଛନ୍ତି। ବିଏମସିର ଏ କଡ଼ା ଆଭିମୁଖ୍ୟକୁ କଠୋର ଜବାବ ଦେବେ, କଡ଼ା ଜବାବ ଦେବେ। କାରଣ ସେମାନେ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ନିଜ ଜୀବିକା ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆମକୁ ମାରିଦିଅ, ହେଲେ ଆମ ଜୀବିକା ଆମଠୁ ଛଡ଼େଇ ନିଅନି। ଆଉ ଯଦି ତାଙ୍କ କଥା ନ ରୁହେ, ଯଦି ବିଏମସି କଡ଼ା ଆଭିମୁଖ୍ୟ ନିଏ, ଯଦି ସମସ୍ତ ଡୋମେଷ୍ଟିକ ଘରକୁ ସିଲ୍ କରେ, ବାଣିଜ୍ୟ ନ କରେଇ ଦିଏ, ଲାଇନ୍ ଏବଂ ଇଲେକ୍ଟ୍ରିକ ପାଣି ବନ୍ଦ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଗୋଟେ ତୀବ୍ର ଆନ୍ଦୋଳନ ହେବ। ଯେମିତି ଦିଲ୍ଲୀରେ ଆନ୍ଦୋଳନ କରିଥିଲେ କକରୋଚ ଜନତା ପାର୍ଟିର ଛାତ୍ରମାନେ, ସେମିତି ଆନ୍ଦୋଳନ ହେବ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ। ସିଧାସଳଖ ଚେତାବନୀ ଦେଇଛି ବିଏମସିକୁ ଏଇ ସମସ୍ତ ବିଜନେସମ୍ୟାନ ଭାଇମାନେ। ତ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରହୁଛି କଡ଼ା ପଦକ୍ଷେପ ବା କ'ଣ ରହୁଛି କଡ଼ା ଆଭିମୁଖ୍ୟ ବିଏମସିର, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।